ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଉଦଯାପିତ। କୋରାପୁଟ ସରକାରୀ କଲେଜ ପଡ଼ିଆଠାରେ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସୁବ୍ରତ କୁମାର ଆଚାର୍ଯ୍ୟ, କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନୁସୟା ମାଝୀ, ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ ଓ ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ପ୍ରମୁଖ ଦେଶିଆ ଭାଷାରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟସ୍ତରୀୟ ପରବ ଉତ୍ସବକୁ ଜାତୀୟ ସ୍ତରୀୟ ମାନ୍ୟତା ପ୍ରଦାନ ମିଳିଥିବାରୁ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଏସ୍ପି ଅଭିନବ ସୋନକାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲବାର, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାପାଳ ଅବଦୁଲ୍ଲେ ମକ୍ତର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବ୍ୟକ୍ତିବିଶେଷ ଓ ସଂଗଠନଙ୍କୁ ପୁରସ୍କୃତ କରାଯାଇଥିଲା। ପରବକୁ ଜାତୀୟ ସ୍ତରୀୟ ମାନ୍ୟତା ମିଳିଥିବାରୁ ସାଂସ୍କୃତିକ କଳାକାରମାନେ ଦେଶ ଭିତରେ ହେବାକୁ ଥିବା ଜାତୀୟ ସ୍ତରୀୟ ଉତ୍ସବରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ଥାନୀୟ ଢେମସା ନୃତ୍ୟ ସହ ଗୁଜରାଟର ସିଦ୍ଧି ଧମାଲ ନୃତ୍ୟରେ ଦର୍ଶକମାନେ ଝୁମି ଯାଇଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରବ ପଡ଼ିଆରେ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା।
ଦାବି ହେଉଛି, ଦୀର୍ଘ 28 ବର୍ଷ ହେଲାଣି ଜାଗା ଖଣ୍ଡେ ନାହିଁ, ଜାଗା ଖଣ୍ଡେ ନାହିଁ। ବାରମ୍ବାର ଦାବି ହେଉଛି, ସରକାର ତୁରନ୍ତ ଜାଗା ଦିଅନ୍ତୁ, ନମ୍ବର ୱାନ୍। ନମ୍ବର ଟୁ, ମୋ ମାଟିର ପୁଅ ଝିଅ, ଏ ମାଟିର ଆଦିବାସୀ ପୁଅ ଝିଅ, ଜାତି ଧର୍ମ ଦଳ ନିର୍ବିଶେଷରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ବାହାର ଜିଲ୍ଲା ପିଲା ଚାକିରି ପାଉଛନ୍ତି ଏ ଜିଲ୍ଲାରେ। ଏ ଜିଲ୍ଲା ପରବରେ କ'ଣ ଚାଟିବୁ? ଆମେ ଚାଟିବୁ? ରାଜ୍ୟ ସରକାର ଜାଣିଶୁଣି କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ତଳି ତଳାନ୍ତି କରିଦେଉଛନ୍ତି।
ଆଜି ଆପଣ ଜାଣିଛନ୍ତି, ଆଜି ପରବର ତୃତୀୟ ଦିବସର ସନ୍ଧ୍ୟା ଅଛି। ଆଉ ଆଜି ଏଇଟା ଆମ ପାଇଁ ଗୋଟେ ଭଲ ଖୁସିର କଥା କି ପରବ ଆଉ ତା ସାଥିରେ ପଲ୍ଲୀଶ୍ରୀ ମେଲା ଗୋଟେ ସକ୍ସେସଫୁଲ୍ ଭାବରେ, କାମୟାବ ଭାବରେ ଗତ 3 ବର୍ଷ ଚାଲିଛି। ଆମର 16-17ଟା ଟ୍ରୁପ୍ ଟୋଟାଲ୍ ପରଫର୍ମ ଇଏ ଏଇଠି ଆସିକି କରିଛନ୍ତି। ଆଉ ତା ସାଥିରେ ଯେଉଁ କଲଚର ଡିପାର୍ଟମେଣ୍ଟର ଆନାଉନ୍ସମେଣ୍ଟ ହେଇଛି କି ପରବଟା ଗୋଟେ ଜାତୀୟ ସ୍ତରର ମାନ୍ୟତା ପାଇଛି, ଏହାର ମାନେ ଅଛି କି ଅଲ୍ ଓଭର ଇଣ୍ଡିଆରେ ଯେଉଁ ଯେତେ କଲଚରାଲ ଫେଷ୍ଟିଭାଲ ସବୁ ହେଉଛି, ସେ ଫେଷ୍ଟିଭାଲରେ ପରବ ପାଇଁ ଗୋଟେ ସ୍ଲଟ୍ଟା ଖାଲି ରହିବ। ଆଉ ଏଇଟା ଓଡ଼ିଶାର ଓନ୍ଲି ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ ଯେଉଁଟାକି ଏକ୍ସକ୍ଲୁସିଭଲି ଆମର ଟ୍ରାଇବାଲ୍ ଆଉ ଫୋକ୍ ଆର୍ଟ ପାଇଁ ଅଛି। ଏଇଟା ତାହାର ସ୍ପେଶାଲିଟି ଅଛି। ଆଉ ମୁଁ ତ କହିବି କି ମେନ୍ ଲ୍ୟାଣ୍ଡ ଭାରତର ମେନ୍ ଇଏ ବଡ଼ ବଡ଼ ଷ୍ଟେଟ୍ ଭିତରେ ଏଇଟା ମାନେ ଗୋଟେ ଏକ୍ସେପସନାଲ୍, ଗୋଟେ ବିରଳ ଇଏ ନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ପରବ ଗୋଟେ ମାନ୍ୟତା ପାଇପାରିଛି। ସ୍ତର ପାଇଲା ପରେ ଆପଣ ଜାଣିଛନ୍ତି, ତା ସାଥିରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏସବୁ ବେଶୀ ଆସିବ। ଆଜି ପରବକୁ ଆମର ପାଖାପାଖି 26ତମ ଅଧ୍ୟାୟ ହେଲାନି, ଯେଉଁଟା ଆମେ ଲୋକାଲ୍ ଲେଭେଲରେ ହିଁ ଫଣ୍ଡିଂ ଅର୍ଗାନାଇଜ୍ କରିକି ଆମେ କରୁଥିଲୁ, ରାଜ୍ୟ ସରକାର ଯେଉଁ ଆମକୁ ଆସିଷ୍ଟାନ୍ସ ଦେଉଥିଲେ। ବଟ୍ ଏବେ ଜାତୀୟ ସ୍ତରରେ ପାଇଲା ପରେ ସେ ଆସିଷ୍ଟାନ୍ସ ଆଉ ସେ ହେଲ୍ପ, ଆଉ ତା ସାଥିରେ ଭାରତ ବର୍ଷରେ ଯେଉଁ ବିଭିନ୍ନ ଅଞ୍ଚଳର ଆର୍ଟିଷ୍ଟ ମାନେ ଆସିକି ପରଫର୍ମ କରିବେ, ସେଇଠି ଆମେ ସାହାଯ୍ୟ ପାଇବୁ। ଆଉ ତା ସାଥିରେ ଆମର ଆର୍ଟିଷ୍ଟ ଭାରତର ଯେଉଁଠି ବି ମାନେ ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ ହେବ, ସେଇଠି ଯାଇକି କୋରାପୁଟିଆ କଳା ଆଉ ସଂସ୍କୃତିର ପ୍ରଦର୍ଶନ କରିପାରିବେ। ଏଇଟା ଆମ ପାଇଁ ସବୁଠୁ ବଡ଼ ଖୁସିର କଥା। ଆଉ ତା ସାଥିରେ ଆମର ପଲ୍ଲୀଶ୍ରୀ ମେଲା ଗତ ବର୍ଷ ଅପେକ୍ଷା ଏ ବର୍ଷ ଖାଲି ପ୍ରଥମ 2 ଦିନ ଭିତରେ almost 30 to 40% extra business ଆମର ଯେଉଁ ମା ମାନେ ଆଉ ଯେଉଁ ହସ୍ତଶିଳ୍ପୀମାନେ ପାଇପାରିଛନ୍ତି। ଏଇଟା ବି ଗୋଟେ ଭଲ ଖୁସିର କଥା। ଆମର ଲାଷ୍ଟ ଫର୍ଷ୍ଟ 2 ଡେଜ୍ ଭିତରେ ହିଁ ଆମର ଅଲମୋଷ୍ଟ 6.8 କୋଟିର ବିଜନେସ୍ ହେଇଛି, ଯେଉଁଟା ଆପଣ ଯଦି ଲାଷ୍ଟ ଇୟର୍ର କମ୍ପାରିଜନ୍ ଦେଖିବେ, ଯେଉଁ 5 ବର୍ଷ 5 ଦିନରେ ଯେଉଁ ବିଜନେସ୍ଟା ପାଖାପାଖି 8.5 କରୋଡ଼ର ହେଇଥିଲା, ଏଇ ବର୍ଷ ଖାଲି ଫର୍ଷ୍ଟ 2 ଡେଜ୍ ଭିତରେ ସେଟା 6.75 କରୋଡ଼ର ହେଇଯାଇଛି।
ସମାଜ ସେବା ଆପଣମାନେ ମୋତେ ଜାଣିଛନ୍ତି, ଆପଣମାନେ ଯେହେତୁ ସାମ୍ବାଦିକମାନଙ୍କ ସହିତ ମୋର ବି ଭଲ ରିଲେସନ୍ ଅଛି। ଆଉ କୋରାପୁଟ ମେଡ଼ିକାଲରେ ରୋଗୀମାନଙ୍କୁ ଯେଉଁ ସାହାଯ୍ୟ, ଆନ୍ତରିକ ଭାବେ ମୁଁ ସ୍ୱେଚ୍ଛାକୃତ ଭାବେ ଯାଇ ସାହାଯ୍ୟ କରେ, ଅନେକ ଗୁଡ଼ିଏ ଜାଗାରେ ରକ୍ତଦାନ ଶିବିର କରାଏ। ଏମିତି ଓଡ଼ିଶା ସରକାରଙ୍କର ଗୋଟେ ଅନୁଷ୍ଠାନ ଓଡ଼ିଶା ମୋ ପରିବାର ସହିତ ଜଡ଼ିତ ହୋଇ କୋରାପୁଟ ଜିଲ୍ଲାର ରୋଗୀମାନଙ୍କୁ ସମଗ୍ର ଓଡ଼ିଶା ସହିତ ବିଶାଖାପାଟଣାରେ ମଧ୍ୟ ସେବା, ଡାକ୍ତରୀ ସେବା ଯୋଗାଇବା ପାଇଁ ସାହାଯ୍ୟ କରୁଥିବାରୁ ମୋତେ ପରବ ସମ୍ମାନ ପାଇଁ ମନୋନୀତ କରି ଆଜି ପରବ ମଞ୍ଚରେ ସମ୍ମାନିତ କରିଛନ୍ତି। ତେଣୁ ମୁଁ ପ୍ରଶାସନକୁ ଏବଂ କଲଚରାଲ ଆସୋସିଏସନ କୋରାପୁଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
हाँ, कोरापुट बहुत सुंदर जगह है। हमारी पूरी टीम को बहुत सुंदर लगी और यहाँ का एटमॉस्फेयर या वातावरण, यहाँ के लोग।
बहुत अच्छे हैं, बहुत यहाँ का सुंदर वातावरण है और खान पान, रहन सहन बहुत अच्छा है। मेरी पूरी टीम बहुत खुश है यहाँ परब फेस्टिवल में आकर के। धन्यवाद देना चाहता हूँ मैं पूरे प्रशासन का, सीएम साहब का और परब फेस्टिवल के जितने ऑर्गेनाइजर्स, जितने ऑफिसर्स हैं सभी का और पत्रकार बंधुओं का, जो कि इस परब फेस्टिवल को बढ़ा चढ़ा के उसका प्रशासन करते हैं और उसको पब्लिक तक पहुँचाते हैं।